ଗଭର୍ଣ୍ଣମେଣ୍ଟ ପଇସା ନେଇକି ମିଡଲ୍ ମ୍ୟାନ୍ ସେମାନେ କହୁଛନ୍ତି, ଗଭର୍ଣ୍ଣମେଣ୍ଟ ପଇସା ନେଇକି ମିଡଲ୍ ମ୍ୟାନ୍। ସେତେବେଳେ ତ ସନ୍ତୋଷ ନଥିଲା। ଯେତେବେଳେ ୟେସ୍ ବ୍ୟାଙ୍କରେ ପଇସା ହେଇଥିଲା, ସନ୍ତୋଷ ସେତେବେଳେ ଟୋଟାଲି ଆସିନଥିଲା। ସେ କିଛି ମାସ ପରେ ହିଁ ଆସିଲା।
ମ୍ୟାଡ଼ାମ, ସନ୍ତୋଷ ଆପଣଙ୍କ ଘରକୁ ଏଠିକି ବି ଆସିଛି ଏବଂ ଆପଣଙ୍କୁ ବି ଜାଣିଛି ଏକଥା ଭିଜିଲାନ୍ସ ପକ୍ଷରୁ ଯାହା ବର୍ତ୍ତମାନ ସୂଚନା ମିଳିଲା।
ଏଇଠୁକୁ?
ହଁ, ଭିଜିଲାନ୍ସ ଜାଣିଲା ଯେ ଆପଣଙ୍କ ତାଙ୍କ ଫ୍ୟାମିଲି ସହିତ ସନ୍ତୋଷର ସମ୍ପର୍କ ଅଛି, ସନ୍ତୋଷକୁ ଜାଣିଛନ୍ତି, ଯାହା ଭିଜିଲାନ୍ସ ପକ୍ଷରୁ ସୂଚନା ପତ୍ର ମିଳିଲା।
ନାଇଁ ତ।
ସେ ନେଇ ଆପଣଙ୍କ ସ୍ପଷ୍ଟୀକରଣ କ'ଣ ରହିବ?
ନାଇଁ, ଏଇଠୁକୁ ତ କେବେ ସନ୍ତୋଷ ଆସିନି। ଏଇଠୁକୁ
ଆପଣ ଜାଣିନାହାନ୍ତି ସନ୍ତୋଷକୁ ବା ଚିହ୍ନି ନାହାନ୍ତି?
ନା।
ଜାଣିନାହାନ୍ତି?
ନା, ଟୋଟାଲି ମୁଁ ଜାଣିନି ସନ୍ତୋଷକୁ। I just know his name. ମୁଁ କେବେ
ମ୍ୟାଡ଼ାମ, ଆପଣ ଭିଜିଲାନ୍ସ ଇନକ୍ୱାରି ଡାଉଟ୍ ହେଉଛି, କ'ଣ କ୍ୱେଶ୍ଚିନ୍ ରାଇଜ୍ କରିବେ?
ଭିଜିଲାନ୍ସ ଇନକ୍ୱାରି ଡାଉଟ୍ ହେଉଛି, ବିଜୟ କେତନକୁ ଯେଉଁ ଟ୍ରାପ୍ କେସ୍ରେ ଫସା ଦିଆଯାଇଥିଲା, ସେ ଯେଉଁ ବାରମ୍ବାର କହିଛନ୍ତି "I don't need it, I don't need it", ତାହାର ଟେପ୍ କାହିଁ? ସେଟା ତ ପୁରା ଡକ୍ଟର ଟେପ୍ ସେମାନେ କରିଦେଇଛନ୍ତି। ସେଇତାର ମୋତେ ଟେପ୍ ଦରକାର। ଆଉ ଯେତେବେଳେ ଭିଜିଲାନ୍ସ ଆସିକି ତାଙ୍କ ଅଫିସକୁ ରେଡ୍ ହ୍ୟାଣ୍ଡେଡ୍ ଧରିଛି, ସେ ଟେପ୍ଟା ମୋତେ ଦରକାର।
ତାହେଲେ ଭିଜିଲାନ୍ସ ଏଗେନଷ୍ଟରେ ଆପଣ ଯିବେ ଯଦି କୋର୍ଟକୁ ଆବଶ୍ୟକ ପଡ଼ିଲା?
ଯଦି ହବ, ଯଦି ସେ ଟେପ୍ଟା ଡକ୍ଟର କରାଇଥିବ, ମୁଁ ନିଶ୍ଚୟ ଭିଜିଲାନ୍ସକୁ କ୍ୱେଶ୍ଚିନ୍ କରିବି।
ଭିଜିଲାନ୍ସ ଏକଥା ମଧ୍ୟ କହିଛି ଯେ ସନ୍ତୋଷ ପଟ୍ଟନାୟକ ମିଡିଲ ମ୍ୟାନ୍ ହେଇକି ତାଙ୍କର ଟଙ୍କା କଲେକ୍ସନ କରନ୍ତି ବିଜୟ କେତନଙ୍କର।
ଯାହା କହିବେ ଆପଣ ସାର୍ ସତ?
ନାଇଁ, ଆପଣ ପକ୍ଷ ରଖନ୍ତୁ, ହଁ, କୁହନ୍ତୁ।
ଭିଜିଲାନ୍ସ କ'ଣ ଯାହା ହଁ, ନାଇଁ, ଭିଜିଲାନ୍ସ କ'ଣ ଯାହା କହିବ ସତ କି? ସତ ଆପଣ ମାନିବେ, ମୁଁ ବି ମାନିଯିବି କି?
ଆଜ୍ଞା।
ଯଦି ଯେତେବେଳେ ଜଣେ ମିଛ କହିକି ରେଡ୍ ହ୍ୟାଣ୍ଡେଡ୍ ଡିକ୍ଲେୟାର କରିପାରୁଛି, ସେ ତ କିଛି କଥା କହିପାରିବ କାଲିକୁ।
ଆଜ୍ଞା। ତ ମ୍ୟାଡ଼ାମ, ଆପଣଙ୍କ ପାଖରେ ତ ସେମିତି କିଛି ସବଷ୍ଟାନ୍ସିଆଲ ଏଭିଡେନ୍ସ ନାହିଁ, ଆପଣ ପ୍ରୁଫ୍ ନାହିଁ, ଆପଣ ଜଣଙ୍କ ନାଁରେ ଆଲିଗେସନ କରୁଛନ୍ତି, ଗଭର୍ଣ୍ଣମେଣ୍ଟକୁ ଆଲିଗେସନ କରୁଛନ୍ତି, ଜୁଡିସିଆରୀକୁ କ୍ୱେଶ୍ଚିନ୍ କରୁଛନ୍ତି। ଏତେ ପରେ
ଶୁଣନ୍ତୁ, ମୁଁ ଜୁଡ଼ିସିଆରୀକୁ କାହିଁ କ୍ୱେଶ୍ଚନ୍ କରୁଛି? Because bail କଥା ନେଇକି ମୁଁ ଜୁଡ଼ିସିଆରୀକୁ କହୁଛି କି ଯଦି ଗୋଟେ ମାନ୍ୟବର ସୁପ୍ରିମକୋର୍ଟ ଏତେ ବଡ଼ ବଡ଼ କେସ୍ରେ ଲୋକ ଫସିକି ବେଲ୍ ପାଇପାରୁଛନ୍ତି, ଆମର ଭିଜିଲାନ୍ସ ଜଜ୍ କେମିତି ମାନୁନାହାନ୍ତି ଏ କଥା କି bail is a rule and jail is an exception?
Madam, ଯଦି ଭିଜିଲାନ୍ସ ଜଜ୍ ଉପରେ ଭରସା ନାହିଁ, ଜୁଡ଼ିସିଆରୀ ଭରସା ନାହିଁ, ହାଇକୋର୍ଟରେ ତାହେଲେ ଜାମିନ ଆବେଦନ କରୁଥିଲେ କାହିଁକି?
ଯେତେ ନା, ମୋର ନିଶ୍ଚୟ ଉଚ୍ଚ ନ୍ୟାୟାଳୟ ଉପରେ ବହୁତ ବିଶ୍ୱାସ କି ସେ ବିଜୟ କେତନକୁ ଯେମିତି ହେଲେ ବେଲ୍ ପ୍ରଦାନ କରିବେ। ବିଜୟ କେତନ ବାହାରିକି ତାଙ୍କ ନିଜର କେସ୍ ଲଢ଼ିକି ନିଶ୍ଚୟ ଜିତିବେ।
ମ୍ୟାଡ଼ାମ, କିଛି ହାୟର ରାଙ୍କର ଅଫିସର ଏମିତି କନ୍ସପିରେସି କରିକି ଫସେଇ ଦେଇଛନ୍ତି କି ବିଜୟ କେତନ ସାର୍ଙ୍କୁ ବହୁତ?
ନା, ମୁଁ ସେଟା କହିପାରିବିନି, ମୁଁ କାହା ଜାଣିବିନି।
ଆଗରୁ ଏ ବାବଦରେ କିଛି କହିଥିଲେ କି ଆପଣଙ୍କୁ? କିଛି ସୂଚନା ଦେଇଥିଲେ କି ସେମିତି କିଛି ଅଫିସିଆଲି?
ନା, ନୋ, ସେ କେବେ
ଏ କନସ୍ପିରାସିର କିଛି ପଲିଟିକାଲ ଆଙ୍ଗେଲ ଆପଣ ଦେଖୁଛନ୍ତି?
ନା, ମୁଁ ଜାଣିନି। ତ ସେ
ଆଉ ତ କେମିତି
କାରଣ ବହୁତ ଗୁଡ଼ିଏ ପଲିଟିସିଆନ।
କେବେ କିଛି କାହା ଅଗେନଷ୍ଟରେ କହନ୍ତିନି, କେବେ କାହା ଅଫିସର।
ଆପଣ କହୁଛନ୍ତି ନନ୍ ଓଡ଼ିଆ ଆଉ ଓଡ଼ିଆ କଥା କହୁଛନ୍ତି, ତାହେଲେ ଏ ବିଷୟରେ ଆପଣଙ୍କ ସହିତ କିଛି କଥାବାର୍ତ୍ତା ହେଇଛନ୍ତି କି ଯେ ଏମିତି ହଉଛି, ପାର୍ସିଆଲିଟି କରାଯାଉଛି?
ଏଇଟା ମୁଁ ଶୁଣୁଛି ବାହାରୁ। ମୁଁ ଯେହେତୁ ଗୋଟେ ନିଜେ ଡକ୍ଟର, ଆଉ ମୋର ବି ଇଏରେ 5T rule ମରା ହେଉଛି, ନିଜେ ସମସ୍ତେ ଡିସ୍କସ୍ କରୁଛନ୍ତି, ଆମେ ଶୁଣୁଛୁ କି ଓଡ଼ିଆ IAS officer ଗୋଟେ ପଟେ ଅଛନ୍ତି, ନନ୍ ଓଡ଼ିଆ IAS officer ଗୋଟେ ପଟେ ଅଛନ୍ତି, ତାଙ୍କୁ ଭଲ ପୋଷ୍ଟିଂ ଦିଆଯାଉଛି। ଜଣେ ଜଣେ ନନ୍ ଓଡ଼ିଆ IAS ଅଫିସରଙ୍କୁ ପାଞ୍ଚ ପାଞ୍ଚଟା ଡିପାର୍ଟମେଣ୍ଟ ଏକା ସାଙ୍ଗରେ ପୋଷ୍ଟିଂ ଦିଆଯାଉଛି।
ତ ମ୍ୟାଡ଼ାମ, ଆପଣ ଏବେ ଡିପ୍ରେସ କି ଆପଣଙ୍କ ଯେହେତୁ ଗଭର୍ଣ୍ଣମେଣ୍ଟ?
ବହୁତ ଡିପ୍ରେସ୍ଡ। ମୁଁ ଏତେ ମାନସିକ ଯନ୍ତ୍ରଣାରେ ଯାଉଛି, ମୋତେ ବି ଇଭେନ୍ ଚାକିରି କରିବା ପାଇଁ ଗଭର୍ଣ୍ଣମେଣ୍ଟ ଡିପାର୍ଟମେଣ୍ଟରେ ଇଚ୍ଛା ହେଉନି। କାଲି ଯଦି ମୋତେ କିଏ ଗୋଟେ ଆସିକି ଟ୍ରାପ୍ କେସ୍ରେ ଫସେଇବ, କାଲି ଯଦି ମୋତେ କିଏ ଗୋଟେ ପେସେଣ୍ଟ ଆସିକି କହିବ, "ମ୍ୟାଡ଼ାମ୍, ଆପଣ ଏଇ ଔଷଧ ଲେଖିଦିଅନ୍ତୁ", ଠିକ୍ ଅଛି, ଆମ ହସ୍ପିଟାଲରେ କଫ୍ ସିରପ୍ ମିଳୁନି, ଯଦି ମୋତେ ବାଧ୍ୟ କଲା, ମୁଁ ଲେଖିଦେଲି, ମୁଁ ବି ତ ଟ୍ରାପ୍ କେସ୍ରେ ଫସିଲି।
ମ୍ୟାଡ଼ାମ, ଆପଣ ଜବକୁ ନେଇ ସିକ୍ୟୋର ନାହାନ୍ତି, ଆପଣଙ୍କୁ ଗଭର୍ଣ୍ଣମେଣ୍ଟ ମାନେ କେତେ ଫସେଇ ଦେଇପାରନ୍ତି।
ମୁଁ ବି ତ 5Tର ଉଲ୍ଲଂଘନ କରିବି ସେତେବେଳେ। ମୋତେ ବି କିଛି ଭରସା ଲାଗୁନି। ବସ୍ ମୁଁ ଗୋଟେ ଯାଉଛି, କିନ୍ତୁ ମୋତେ ବି ଏବେ ନିଜକୁ ବି ଡର ଲାଗିଲାଣି। ଯଦି ରାତି 12ଟାରେ ଗୋଟେ ଲୋକକୁ ଉଠେଇକି ଘରୁ ନେଇ ଯାଉଛନ୍ତି ତାଙ୍କ ଫ୍ୟାମିଲି କଥା ନ ବୁଝିକି, କାଲିକୁ ମୋ ସିକ୍ୟୁରିଟି ଏଠି କ'ଣ?
ମ୍ୟାଡ଼ାମ, ସିଚୁଏସନ ସେମିତି ଆସିଲେ ଆପଣ ଜବ୍ ଛାଡ଼ି ପାରନ୍ତି ବି ସେମିତି ଯଦି?
ହଁ, ଯଦି ସେମିତି ସିଚୁଏସନ୍ ଆସିବ, ମୁଁ ଜବ୍ ଛାଡ଼ିବି ନିଶ୍ଚୟ।
ସାର୍, ଇନ୍ ଲାଷ୍ଟ କ'ଣ କହିବେ ଆପଣ? କ'ଣ ନେବେ, ଆପଣଙ୍କର କ'ଣ ପଦକ୍ଷେପ?
ମୋର ଉଚ୍ଚ ନ୍ୟାୟାଳୟ ଉପରେ ବହୁତ ବିଶ୍ୱାସ କି ସେ ବିଜୟ କେତନକୁ ବେଲ୍ ପ୍ରଦାନ କରିବେ। ବିଜୟ କେତନ ବାହାରିକି ଆସିକି ତାଙ୍କ ନିଜ କେସ୍କୁ ଲଢ଼ିକି ଜିତିବେ ମଧ୍ୟ।